ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜିର ଅଧ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ସନ୍ଥ, ପୁଣି ଜଣେ ସୈନିକ। ସୈନିକ ଭାବରେ ରଣକ୍ଷେତ୍ରରେ ସେ ଦେଶ ପାଇଁ ସଂଗ୍ରାମ କରିଛନ୍ତି, ଯୁଦ୍ଧରେ ଅଂଶଗ୍ରହଣ କରିଛନ୍ତି ଏବଂ ସେନା ବିଭାଗର ଅତି ଉଚ୍ଚ ପଦରେ ଥାଇ ବି ସେ ଜୀବନକୁ ଆଧ୍ୟାତ୍ମିକତାରେ ଭରି ଦେଇଛନ୍ତି। ବେଦାନ୍ତ ଦର୍ଶନରେ PhD କରି ସେ JNUରୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ସେଇ ଦର୍ଶନକୁ ନେଇ ଜୀବନକୁ ଅତିବାହିତ କରିବା ପାଇଁ ସନ୍ନ୍ୟାସ ମଧ୍ୟ ଗ୍ରହଣ କରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ଡକ୍ଟର ବିଜୟ ରାମାନୁଜ ଦାସଜୀ ମହାରାଜଙ୍କୁ ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ଗୁରୁଦେବ ପ୍ରଣାମ। ଜ୍ଞାନ, ଭକ୍ତି ଏବଂ କର୍ମ, ଏ ତିନୋଟି ଧାରା ଈଶ୍ୱର ଲାଭ ବା ଈଶ୍ୱର ପ୍ରାପ୍ତିର। ୟା ଭିତରୁ ସର୍ବୋତ୍ତମ ମାର୍ଗ ବୋଲି ଆମେ କାହାକୁ କହିବା?
ତେଣୁ ନଲେଜର ଗୋଟେ ସବୁଠୁ ପ୍ରଥମ ବିଧା ହେଉଛି ଅନୁଭବ, ଯେଉଁଟା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। ଇନ୍ଦ୍ରିୟଗତ ଜ୍ଞାନ, କେଉଁ ଜିନିଷକୁ ଜାଣିବା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ଇନ୍ଦ୍ରିୟଗତ କଣ୍ଟାକ୍ଟ ନିହାତି ଦରକାର। ଯଦି ଇନ୍ଦ୍ରିୟକୁ ମାଇନସ୍ କରିଦେବେ, ତାହେଲେ ଜ୍ଞାନ କେବେ ପାଇପାରିବେନି। ପ୍ରଥମେ କେଉଁ ଜିନିଷ ଦେଖିବାକୁ ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଛୁଇଁବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ଶୁଙ୍ଘିବାକୁ ପଡ଼ିବ, ଖାଇବାକୁ ପଡ଼ିବ, କିଛି ଟଚ୍, ମାନେ ଆପଣ ସେଇ ମାଧ୍ୟମରେ ଆରମ୍ଭ ହେବ ଆପଣଙ୍କ ଜ୍ଞାନ। କିନ୍ତୁ ଇନ୍ଦ୍ରିୟଗତ ଜ୍ଞାନ ଯେହେତୁ ହେଡ଼୍ ନୁହଁ, ସବୁକିଛି ନୁହଁ, ତେଣୁ ଅନୁମାନ ବୋଲି ଗୋଟେ ଯେଉଁଟା ଲଜିକ୍ ରଖାଗଲା, ସେଇଟାକୁ ଆପଣ ଆମକୁ କରିବାକୁ ପଡ଼ିଲା। ତେଣୁ କେଉଁ ଜିନିଷ ଯେତେବେଳେ ଧୀରେ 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 ସେମାନେ ସବୁ କମ୍ କମ୍ ଇନ୍ଦ୍ରିୟଗତ ଜ୍ଞାନରେ ଆମକୁ କମ୍ ନଲେଜ୍ ହୁଏ। କେବଳ ଆପଣଙ୍କର ଯେଉଁଟା ଅଛି ଆମ ସାମ୍ନାରେ ଯେଉଁ ଜିନିଷ ମିଳୁଛି, ଇନ୍ଦ୍ରିୟ ଦ୍ୱାରା ହିଁ ସମ୍ପାଦିତ ଯେଉଁ କର୍ମ, ସେତିକି ହିଁ ମିଳିପାରିବ, ତାଠୁ ଅଧିକା ମିଳିପାରିବନି। ତେଣୁ ଆଉ ଟିକେ ଡେଭଲପ୍ କରିବା ପାଇଁ ହେଲେ ଆମକୁ ଫେରେ ଅନୁମାନରେ ଯିବାକୁ ପଡ଼ିଲା। ସେଥିରେ ଲଜିକ୍ ଆସିଗଲା। ସେ ଲଜିକ୍ ଦ୍ୱାରା ଆପଣ ଯେତିକି ପାଇପାରିଲେନି, ଆଉ ଟିକେ ଫେରେ ଡେଭଲପ୍ କରିବାକୁ ପଡ଼ିଲା। ସେ ଯେଉଁ ଅଧିକା ଡେଭଲପ୍ କରିବାକୁ ପଡ଼ିଲା, ସେଇଟା ହେଲା କ'ଣ? ଶବ୍ଦ ତାକୁ କହନ୍ତି। ଶବ୍ଦ ମାନେ ଆପ୍ତବାକ୍ୟ। ଆପ୍ତବାକ୍ୟରେ ଆପଣଙ୍କୁ ଯେଉଁଟା ଅଲରେଡ଼ି କରିକି ରଖାହେଇଛି, ତାକୁ ହିଁ ଆପଣ ଆକ୍ସେପ୍ଟ କରିବେ, ସେଇଠୁ ଆପଣ ଡେଭଲପ୍ କରିବେ। ତେଣୁ ଭକ୍ତିଟା ସେଇଠୁ ଆରମ୍ଭ। ଭକ୍ତି କେଉଁଠି ଆରମ୍ଭ? ଯେଉଁଠି ସରିଯାଏ ଆପଣଙ୍କ ଇନ୍ଦ୍ରିୟଗତ ଜ୍ଞାନ ଏବଂ ଆପଣଙ୍କ କର୍ମଗତ କାର୍ଯ୍ୟକ୍ରମ, ଏସବୁ ଯେଉଁଠି ସରିଲା ଏବଂ ଆପଣ ପାଇପାରିଲେନି, ସେଇଟା ହେଉଛି ଆପଣଙ୍କର ଭକ୍ତିର ସାଧନ। ସେଠି ଆପଣ କିଛି କରିପାରିବେନି, ଆପଣ ନିଜକୁ ଛାଡ଼ିଦେବେ, ଆପଣ ପାଇବେନି କିଛି ଯେତେବେଳେ, ସେଠି ଛାଡ଼ିଦେବେ। ତେଣୁ ଜ୍ଞାନ, କର୍ମ, ଭକ୍ତିର କମ୍ପାରିଜନ୍ ମୋ ମତରେ ଠିକ୍ ନୁହେଁ। ଗୋଟେ ଗୋଟେ ଫେଜ୍ରେ ଜ୍ଞାନର ଡେଭଲପମେଣ୍ଟ, ଭକ୍ତିକୁ ଜ୍ଞାନରୁ ଅଲଗା କରିପାରିବାନି। ଭକ୍ତି ମଧ୍ୟ ଗୋଟେ ଜ୍ଞାନ ସ୍ୱରୂପା, ଭକ୍ତି ମଧ୍ୟ ସେଇଟା ବି ଗୋଟେ ନଲେଜର ସାଧନ। ତେଣୁ ଜ୍ଞାନ, କର୍ମ ଏବଂ ଭକ୍ତିକୁ ଆମେ ନେଇକି ଯଦି ଠିକ୍ ଭାବରେ ଚାଲିପାରିବା, ତାହେଲେ ଆମେ ହାଇଏଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବା। କୌଣସି ଗୋଟିଏକୁ ଯଦି ନେଇ ଚାଲିବା, ତାହେଲେ ଯାଇପାରିବାନି। ତେଣୁ ଏଇ ଜିନିଷ ଯେତେବେଳକୁ ଡେଭଲପ୍ କଲା ଶଙ୍କରାଚାର୍ଯ୍ୟଙ୍କ ବେଳେ, ଜ୍ଞାନକୁ ହିଁ ମୁଖ୍ୟ ରଖାଗଲା, ଜ୍ଞାନକୁ ହିଁ କେବଳ କେବଳ ମୋକ୍ଷର ସାଧନ କରାଗଲା। ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ମଣ୍ଡନ ମିଶ୍ରଙ୍କ ପାଖରେ କୋଶ୍ଚିନ୍ କରିକିରି ସେଠି ହାରିବାକୁ ପଡ଼ିଲା। ତ ଆପଣଙ୍କ ସେ କାହାଣୀ ତ ଜାଣିଥିବେ, ଯେତେବେଳେ ବନାରସରେ ମଣ୍ଡନ ମିଶ୍ରଙ୍କ ସାଙ୍ଗରେ ଯୁକ୍ତିତର୍କ ତାଙ୍କର ହେଲା, ସେତେବେଳକୁ ମଣ୍ଡନ ମିଶ୍ର କର୍ମକାଣ୍ଡକୁ ପ୍ରାଧାନ୍ୟ ଦେଉଥିଲେ। ସେ ବି ମଧ୍ୟ ଗୋଟେ ଅଦ୍ୱୈତବାଦୀ, କିନ୍ତୁ କର୍ମକାଣ୍ଡକୁ ପ୍ରାଧାନ୍ୟ ଦେଉଥିଲେ ବୋଲି ତାଙ୍କର ଏବଂ ଶଙ୍କରାଚାର୍ଯ୍ୟଙ୍କର ଲଢ଼େଇ ହେଲା। ଏବଂ ଶଙ୍କରାଚାର୍ଯ୍ୟ ସେଠି ଜିତିଲା ପରେ ମଧ୍ୟ ତାଙ୍କ ସ୍ତ୍ରୀ ଭାରତୀ ଯେତେବେଳେ ତାଙ୍କୁ କୋଶ୍ଚିନ୍ କରିଦେଲେ ଜୀବନ ଉପରେ, ସେ କୋଶ୍ଚିନ୍ରେ ସେ ଉତ୍ତର ଦେଇପାରିଲେନି, କାରଣ ସେ ଜ୍ଞାନ ଉପରେ ପର୍ଯ୍ୟବସିତ ଥିଲେ, କେବଳ କର୍ମ ଉପରେ ବ୍ୟସିତ ନଥିଲେ। ତେଣୁ ଜୀବନ ସାଙ୍ଗରେ ତାଙ୍କର ସେତେ ନଥିବା ଯୋଗୁଁ ସେ ସେଠି ହାରିଲେ ଏବଂ ଲାଷ୍ଟରେ ତାଙ୍କୁ କହିଲେ ଯେ ନାଇଁ ନାଇଁ, ଠିକ୍ ଅଛି, ମୁଁ ଏତିକି ସମୟ ମୋତେ ଗ୍ୟାପ୍ ଦିଅ, ଏତିକି ସମୟ ଭିତରେ ମୁଁ ନେଇକି ଜ୍ଞାନ ଆହରଣ କରିକି ଆସୁଛି। ତେଣୁ କର୍ମକୁ ପାଇବା ପାଇଁ ତାଙ୍କୁ ପୁଣି ଫେରିବାକୁ ପଡ଼ିଲା। ତାପରେ ଯେତେବେଳେ ସେଠୁ ପାଇକି ସେଠୁ ଚାଲିଗଲେ, ତେଣୁ ଜ୍ଞାନ ବି ପାଇଗଲେ, କର୍ମ ବି ପାଇଗଲେ। ଏ ଯୋଡ଼ା ଯାକ ପାଇକି ଯେତେବେଳେ ସେଠି ଫେରିକି ଗଲେ, ସେତେବେଳକୁ ସେ ଆଉ ଯୁକ୍ତିତର୍କ ସେଠି ହେଲାନି। ସେଠି ସେଇ ଭାରତୀ, ସେଇ ମଣ୍ଡନ ମିଶ୍ର ତାଙ୍କର ଶରଣାଗତ ହେଇଗଲେ ଏବଂ ତାଙ୍କର ଶିଷ୍ୟ ହେଇଗଲେ ସେମାନେ। ଏଇ ଯୋଡ଼ାକ ପାଇଗଲେ। କିନ୍ତୁ ସେଇଠି ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ମିଳିଲା ଯେ ଭକ୍ତି ହେଉଛି ଗୋଟେ ପାର୍ଟ, ଭକ୍ତି ଯଦି ନ କରିବୁ ତାହେଲେ ଆମେ ଜ୍ଞାନ କର୍ମ ମାଧ୍ୟମରେ ବି ହାଇଏଷ୍ଟ ପାଇପାରିବାନି। ତେଣୁ ଯେଉଁ ଜ୍ଞାନକୁ ଡେଭଲପ୍ କରିବା, ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କ ମୁହଁରୁ ବି ଗାଇବା ଆରମ୍ଭ କରିଦେଲେ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ। ତେଣୁ ଭକ୍ତି ମଧ୍ୟ ସେଇ ପ୍ରୋସେସ୍ର ଗୋଟେ ଏରିଆ। ତେଣୁ ସେ ଏରିଆକୁ ଡେଭଲପ୍ କରିବା ପାଇଁ ହେଲେ ମଧ୍ୟ ଜ୍ଞାନ ଏବଂ କର୍ମ ଦରକାର। ତେଣୁ ସମସ୍ତେ ଅଲ୍ଟିମେଟ୍ ହେଉଛି ଭକ୍ତି।
ଆପଣଙ୍କ ଭାବନା ଭିତରେ ବା ଆପଣଙ୍କର ଚିନ୍ତନ ଭିତରେ ଗୋଟିଏ ସାଧାରଣ ମଣିଷର ସର୍ବନିମ୍ନ ଆଧ୍ୟାତ୍ମିକ ସାଧନା କ'ଣ ରହିବା ଉଚିତ?
ପ୍ରତ୍ୟେକ ମନୁଷ୍ୟର ସହଜାତ ପ୍ରବୃତ୍ତି ହେଉଛି ହେଡୋନିଜିମ୍, ପ୍ଲେଜର ସିକିଂ। ପ୍ରତ୍ୟେକ ମନୁଷ୍ୟ ପ୍ଲେଜର ଚାହେଁ। ଗୋଟେ ମାଆଟେ ଯଦି ଭୋକ ଲାଗିଛି, ତା ପିଲା ବି କାନ୍ଦୁଛି ଭୋକରେ, ସେ ତା ନିଜ ଖାଇବାଟା ଛାଡ଼ି ଦେଇକି ପିଲାକୁ ଦେଉଛି ଖାଇବାକୁ ଦେଇକି ନିଜେ ଭୋକିଲା ରହିଯାଉଛି। ସେଠି ତ୍ୟାଗ ଅଛି ତାର, କିନ୍ତୁ ସେ ତ୍ୟାଗରେ ସେ ପ୍ଲେଜର ପାଉଛି। ତେଣୁ ପ୍ଲେଜରଟା ହେଉଛି ମଣିଷର ପ୍ରକୃତ ଲକ୍ଷ୍ୟ। ଏବଂ ଏଇ ପ୍ଲେଜରକୁ ନେଇକି ଏଇ ଆନନ୍ଦର ତେଣୁ ଭଗବାନଙ୍କୁ ମଧ୍ୟ ଅନ୍ତିମ ଲାଷ୍ଟରେ କୁହାଗଲା ନା ସଚ୍ଚିଦାନନ୍ଦ ରୂପ। ସେ ସତ୍ ଚିତ୍ ଏବଂ ଆନନ୍ଦ। ଆନନ୍ଦ ପାଇବାର ହାଇଏଷ୍ଟ ଯଦି ଆପଣଙ୍କର କୌଣସି ସିମ୍ବଲ ଅଛି, ସେ ହେଉଛନ୍ତି ଭଗବାନ। ତେଣୁ ଆନନ୍ଦ ପାଇବା ତ ସମସ୍ତଙ୍କର ଲକ୍ଷ୍ୟ ରହିଲା। ତେଣୁ ମାନବ ଜୀବନର ଲକ୍ଷ୍ୟ ଯଦି ଆନନ୍ଦ ପାଇବା ରହିଲା, ତାହେଲେ ସେ ଆନନ୍ଦଟା କ'ଣ? ଯେଉଁ ଯେଉଁ ଜିନିଷ ଆମେ ପାଇଯାଉଛୁ, ଆମକୁ ଟଙ୍କା ମିଳିଗଲା, ଆମକୁ ଚାକିରି ମିଳିଗଲା, ଆମ ଘର ତିଆରି ହେଇଗଲା, ଏଗୁଡ଼ା ସବୁ ହେଉଛି କ୍ଷଣିକ ଆନନ୍ଦ। ଗୋଟେ ଗୋଟେ ସମୟରେ ଆନନ୍ଦ ଦେଉଛି, କିନ୍ତୁ ଏଟାକୁ ଆପଣ ମନା କରିପାରିବେନି। ଆନନ୍ଦ ଦେଉଛି ନିଶ୍ଚିତ ଭାବରେ, କିନ୍ତୁ ତାପରେ ମଧ୍ୟ ପୁଣି ଆବଶ୍ୟକତା ବଢ଼ୁଛି, ପୁଣି ଆନନ୍ଦ ପାଇଁ ଫେର ଦୌଡ଼ୁଛୁ ଆମେ, ଆଉ କିଛି ହେଇଯିବ, ଫେର ସେଇଟା ସାଟିସ୍ଫାଇ ହେଲା ପରେ ପୁଣି ଆବଶ୍ୟକତା ବଢ଼ୁଛି। ତେଣୁ ଆବଶ୍ୟକତାଟାର ଡେଭଲପମେଣ୍ଟ କରିବା, ଆବଶ୍ୟକତାର ବଢ଼ିବା ହେଉଛି ଗୋଟେ ନିରନ୍ତର ପଦ୍ଧତି, ସେଇଟା ଗୋଟେ ଶୃଙ୍ଖଳା। ଏବଂ ମନୁଷ୍ୟର ଆନନ୍ଦକୁ ଖୋଜିବା ସେଇ ଆବଶ୍ୟକତା ଭିତରୁ, ସେଇଟା ହେଉଛି ତା'ର ଗୋଟେ ସହଜାତ ପ୍ରବୃତ୍ତି। ତେଣୁ ଆବଶ୍ୟକତା ଏବଂ ଆନନ୍ଦ ପ୍ରାପ୍ତି ଏଇ ଯୋଡ଼ା ଯାକ ସାଙ୍ଗରେ ସାଙ୍ଗରେ ଚାଲୁଛନ୍ତି। ଆବଶ୍ୟକତାର ଅନ୍ତ ନାହିଁ, ତେଣୁ ଆନନ୍ଦ ପ୍ରାପ୍ତିର ଅନ୍ତ ନାହିଁ, ଆନନ୍ଦ ତା ସାଙ୍ଗରେ ସାଙ୍ଗରେ ଚାଲିଥିବ। ଯେଉଁଠି ଆନନ୍ଦ ଆବଶ୍ୟକତା ରହିବନି, ସେଇଠି ଆନନ୍ଦର ସମାପ୍ତି ହେବ, ଏବଂ ଯେଉଁଠି ଆନନ୍ଦର ସମାପ୍ତି ହେବ, ସେଠି ମନୁଷ୍ୟର ଲକ୍ଷ୍ୟ ପୂର୍ତ୍ତି। ଯେଉଁଥିପାଇଁ ସେ ବଞ୍ଚିଛି, ଯେଉଁଥିପାଇଁ ସେ ଆସିଛି, ସେଇଟା ହେଉଛି ତା'ର ଫେରିବାର ରାସ୍ତା, ଲାଷ୍ଟ। ସେଇଠି ତା'ର କଲମିନେସନ୍ ଅଫ୍ ତାର ଲାଇଫ୍, ତାର ଲାଇଫ୍ର ଅନ୍ତିମ ଅବସ୍ଥା ସେଇଟା। କାରଣ ସେଠି ତାର ଆବଶ୍ୟକତା ସରିଗଲା, ସେଠି ସେ ଆନନ୍ଦର ଲାଷ୍ଟ ପ୍ରାପ୍ତି କରିନେଲା, ଆଉ ତାପରେ ନାହିଁ। ତେଣୁ ସେ ଯେଉଁଟାକୁ ପାଇବ ଆଉ ତାପରେ ଚାହିଁବନି ଯେ ମୁଁ ସେଠି ଭଗବାନଙ୍କୁ ପାଇଗଲା, ସେଇ ପଦ୍ଧତିକୁ ପାଇଗଲା, ସେଠି ଯାଇକି ସେ ପହଞ୍ଚିଗଲା, ଆଉ ତା ପାଖରେ ନାହିଁ। ତେଣୁ ଆପଣ ଦେଖିବେ ବହୁତ ସାଧୁ ସନ୍ନ୍ୟାସୀ ଅଛନ୍ତି, ବହୁତ ଲୋକ ଅଛନ୍ତି, ଆଚାର୍ଯ୍ୟମାନେ ଅଛନ୍ତି, ସେମାନେ କହିଛନ୍ତି ମୋତେ ମୁକ୍ତି ଦରକାର ନାହିଁ ଆଜ୍ଞା, ମୋର ମୁକ୍ତି ଆବଶ୍ୟକ ନାହିଁ, ମୁକ୍ତି ହେଇଗଲେ ତ ମୁଁ ଚାଲିଗଲି, ମୋର ମୁକ୍ତି ଦରକାର ନାହିଁ, ମୁଁ ରହିବି ଏଇଠି, ମୋର ଆପଣଙ୍କର ଆଜୀବନ ସେବା ଦରକାର, ମୁଁ ଭଗବାନଙ୍କ ଚରଣ ତଳେ ପଡ଼ିକି ରହିବି, ସେବକ ଭାବନା ମୋ ଭିତରେ ରହିଥିବ, ସେଇ ହେଉଛି ମୋର ଆବଶ୍ୟକତା। ମୁଁ ମୁକ୍ତି ପାଇବାକୁ ଚାହୁଁନି, ମୁକ୍ତି ପାଇଲେ ତ ମୁଁ ଚାଲିଗଲି, ଅଲଗା ହେଇଗଲି। ତେଣୁ ମୁଁ ସବୁବେଳେ ଆପଣଙ୍କ ଗୋଡ଼ ତଳେ ପଡ଼ିକି ରହିଥିବି, ଏଇଟା ମୋତେ ଦିଅନ୍ତୁ, ଆପଣ ଆଶୀର୍ବାଦ ଦିଅନ୍ତୁ। ତେଣୁ ସେଇ କଲମିନେସନ୍, ସେଇ ଜାଗା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତାଟା ଆନନ୍ଦର ପୂର୍ତ୍ତି ଏବଂ ସେଇଟା ହେଉଛି ମନୁଷ୍ୟର ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ନେଇକି ତ ଆମେ ଚାଲିଛୁ। ଯେହେତୁ ଆନନ୍ଦର ପୂର୍ତ୍ତିଟା ହେଉଛି ଆମର ଲକ୍ଷ୍ୟ, ତାହେଲେ ସେ ଲକ୍ଷ୍ୟଟାକୁ ପ୍ରାପ୍ତି କରିବାର କ'ଣ ବାଟ? ଚାକିରି ନୁହେଁ ନିଶ୍ଚିତ ଭାବରେ, ଟଙ୍କା ରୋଜଗାର କରିବା ନୁହେଁ, କାରଣ ଏଇ ସବୁ ଜିନିଷ ଯେହେତୁ ଆମର ଜୀବନଟା ଡେଥ୍ ସାଙ୍ଗରେ ସମ୍ବନ୍ଧିତ ଏବଂ ଡେଥ୍ଟା ତାପରେ ultimately death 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 ହେଇକି ଅଲ୍ଟିମେଟଲି ଆମର ମୁକ୍ତି ସାଙ୍ଗରେ ସମ୍ବନ୍ଧିତ। ତେଣୁ ଆମେ ଗୋଟିଏ ଲାଇଫ୍ରେ ଯେଉଁ ଚାକିରି ପାଇଲେ କି ଟଙ୍କା ପଇସା ପାଇଲେ କି ଯାହା ଯାହା ସମ୍ପତ୍ତି ଆମେ କଲେ, ସେଇଟା ଆମ ସାଙ୍ଗରେ ଯିବନି ନା, ନେକ୍ସଟକୁ ଯିବନି, ନେକ୍ସଟକୁ ଯିବନି। ତାହେଲେ କ'ଣ ଦରକାର? କେମିତି ଆମେ ତାହେଲେ ତା'ର ସମାଧାନ କ'ଣ ହେବ? ତେଣୁ ସେ ସମାଧାନ ପାଇଁ ଆମର ଦରକାର ହେଉଛି ଆଧ୍ୟାତ୍ମିକ ଭାବଧାରା। ଆଧ୍ୟାତ୍ମିକ ଭାବଧାରା ହିଁ ଗୋଟିଏ ସୋଲେସ୍ ମନୁଷ୍ୟ ପାଇଁ, ଯେଉଁଟାକି ତାଙ୍କୁ ଶାନ୍ତି ଦେଇପାରିବ। ସେଇ ଲାଇନ୍ରେ ସେ ଯେତେ ଆପଣ ପାଉଥିବେ, ସେ ସେତେ ଆପଣଙ୍କୁ ଶାନ୍ତି ଅଧିକା ମିଳୁଥିବ। ତେଣୁ ସେ ଆଧ୍ୟାତ୍ମିକ ଭାବଧାରାକୁ ଡେଭଲପ୍ କରିବାର ବାଟ ଆସିବ ସେଇ ଏଇଟାର ଶେଷରେ, ଲାଷ୍ଟରେ, ଆନନ୍ଦ ପ୍ରାପ୍ତିର ଲାଷ୍ଟରେ। ଏବଂ ଆଧ୍ୟାତ୍ମିକ ଆଡ଼କୁ ଯେତେବେଳେ ବୁଲିବ ଲୋକ, ସେଇ ସମାଧାନକୁ କରିବା ପାଇଁ ସେ ଆପଣଙ୍କର ବେଦାନ୍ତର ସାହାରା ନେବ ଏବଂ ଜୀବକୁ ମାନିବ, ଜାଣିବ, ଜୀବନକୁ ଜାଣିବ ଏବଂ ଭଗବାନଙ୍କର ଗୋଟେ ଅଦୃଷ୍ଟ ଶକ୍ତିକୁ ସେ ଜାଣିବ। ଏବଂ କେବଳ ଜାଣିବନି, ଯେଉଁ ଆପଣଙ୍କୁ ମୁଁ କହିଥିଲି ମ୍ୟାଗ୍ନେଟିକ୍ ଫୋର୍ସ କାମ କରିବ, ସେ ଗୋଟେ ମ୍ୟାଗ୍ନେଟିକ୍ ଫୋର୍ସ ତିଆରି ହେଇଗଲେ ଧୀରେ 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 ସେ ଆକର୍ଷିତ ହେଇଯିବ ତା ସାଙ୍ଗରେ ଏବଂ ଆକର୍ଷିତ ହେଇକି ତାପରେ ଡେଭଲପ୍ କରିଯିବ। ଏଇ ଡେଭଲପମେଣ୍ଟକୁ କରିବା ପାଇଁ ସଂସ୍କାର ଦରକାର। ତେଣୁ ସେ ସଂସ୍କାର ଯେଉଁଟା, ସେ ସଂସ୍କାର ଭିତରେ ଆପଣଙ୍କର ବର୍ତ୍ତମାନର ସଂସ୍କାର ଅଛି, ଯେଉଁ କର୍ମ ଅଛି, କର୍ମ ପଦ୍ଧତି ମାଧ୍ୟମରେ ଏହି ସଂସ୍କାର ପାଇପାରିବା। ସେ କର୍ମକୁ ଆମେ ଯେତେ ଡେଭଲପ୍ କରିପାରିବା, ଆମେ ପୂର୍ବର ନେଗେଟିଭ୍ ସଂସ୍କାର ଗୁଡ଼ାକୁ ସେତିକି ଆମେ କାଟିପାରିବା। ସେଇଟାକୁ କାଟି କାଟିକି ଆମେ ଯିବା।
ଆଉ ସେଇଟା ହିଁ ଡେଭଲପ୍ କରିକି ଆମକୁ ଧୀରେ ଧୀରେ ନେଇଯିବ, ସଂସ୍କାର ମାଧ୍ୟମରେ ହିଁ ନେଇଯିବ ମୁକ୍ତି ମାର୍ଗକୁ।
ଯେହେତୁ ଏତେ ଦୀର୍ଘ ବର୍ଷ ଧରି ଶ୍ରୀକ୍ଷେତ୍ରରେ ଆପଣ ରହିଛନ୍ତି, ଅଧ୍ୟୟନ କରିଛନ୍ତି, ଏଠି ବାଲ୍ୟାବସ୍ଥାକୁ ଅତିକ୍ରମ କରିଛନ୍ତି, ପୁଣି ପରବର୍ତ୍ତୀ ସମୟରେ ଆସିକରି ଶ୍ରୀକ୍ଷେତ୍ରରେ ଗୋଟେ ମଠର ମହନ୍ତ ଭାବରେ, ଯେମିତି କୁହାଯାଏ ଯେ ମେଘନାଦ ପାଚେରୀକୁ ଲାଗିକରି ରହିବାର ସୁଯୋଗ ଆପଣ ପାଇଛନ୍ତି। ଶ୍ରୀକ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ ତତ୍ତ୍ୱ ଏବଂ ଦର୍ଶନ ଏବଂ ଏ ଯେଉଁ କ୍ଷେତ୍ରର ପ୍ରଭାବ, ଏ ପ୍ରଭାବକୁ ଆପଣ ଜୀବନରେ କିପରି ଅନୁଭବ କରିଛନ୍ତି?
କୌଣସି କ୍ଷେତ୍ରର ଡେଭଲପମେଣ୍ଟ ହୁଏ, ଆଧ୍ୟାତ୍ମିକ କ୍ଷେତ୍ରର, ନିଶ୍ଚିତ ଭାବରେ ତାକୁ ଋଷିମୁନିମାନେ କିମ୍ବା କୌଣସି ଅଦୃଷ୍ଟ କୌଣସି ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ହିଁ ତାଙ୍କର ପରିପ୍ରକାଶ କରନ୍ତି। ଯେତେ କ୍ରିଏସନ୍ ଅଛି ସେଠି କିଛି ନା କିଛି ତ ଅଛି, କିଛି କିଛି ଗୁଣ ସବୁ ପ୍ରତ୍ୟେକ ସ୍ଥାନରେ ଅଛି। କିନ୍ତୁ ଯେତେବେଳେ ଖାସ୍ କେଉଁ କେଉଁ ଜାଗା ଗୁଡ଼ାକୁ ଡେଭଲପ୍ କରାଯାଏ, ସେଇ ଜାଗା ଗୁଡ଼ାକୁ ଡେଭଲପ୍ କରିବା ପାଇଁ ଯେଉଁ ଋଷିମାନେ ସେଇଟାକୁ ଡିସ୍କଭର କରନ୍ତି ଏବଂ ଆମ ସାମ୍ନାରେ ଆଣି ରଖନ୍ତି ଆବିଷ୍କାର କରିକିରି, ତାର କିଛି ନିଶ୍ଚିତ ନିଜର ସ୍ୱତନ୍ତ୍ର ମହତ୍ତ୍ୱ ଥାଏ। ସେଇ ଆକାରରେ ଆପଣ ଦେଖିବେ ଯଦି, ତାହେଲେ ଜଗନ୍ନାଥ ଯେଉଁ ପୁରୀ କ୍ଷେତ୍ର, ଏ ପୁରୀ କ୍ଷେତ୍ରର ଭୌଗୋଳିକ ଏବଂ ତା'ର ଐତିହାସିକ ଦୃଷ୍ଟିକୋଣକୁ ଆମେ ଯଦି ଦେଖିବା, ତାହେଲେ ଆମେ ଜାଣିବା ଯେ ଏଠି ଗୋଟେ ବହୁତ ବଡ଼ ଉର୍ଜାର ପ୍ରବାହ ଏଠି ତିଆରି ହେଉଛି। ତା'ର କାରଣ ହେଉଛି, ପ୍ରାୟତଃ ଯେତେ ଆପଣ ଆଧ୍ୟାତ୍ମିକ ଜାଗାକୁ ଯିବେ, ଯେତେ ଧାର୍ମିକ ସ୍ଥାନକୁ ଯିବେ, ସେଠାକାର ଯେଉଁ ଫିଲୋସଫର ଅଛନ୍ତି, ଯେତେ ସେଠାକାର ଯେଉଁମାନେ ଜ୍ଞାନୀ ଭକ୍ତ ଅଛନ୍ତି, ସେମାନେ ତାଙ୍କ ସ୍ଥାନକୁ ବି ଡେଭଲପ୍ କରି କୁହନ୍ତି ଯେ ନା, ୟା ଭଳିଆ ଜାଗା ନାହିଁ କେଉଁଠି। ଆମେ ବି କହୁଛୁ, କିନ୍ତୁ ଆମେ ଯେଉଁଟା କହୁଛୁ ତା'ର ସ୍ପେଶାଲିଟି କ'ଣ ଏବଂ ତା'ର ଅନ୍ୟଠୁ ଡିଷ୍ଟିଂସନ୍ କ'ଣ, ସେଇଟା ମଧ୍ୟ ଆମର ଜାଣିବା ଦରକାର। ନହେଲେ ତ ସମସ୍ତେ ଭଲ ଜାଗା, ସବୁ ଜାଗା। ତେଣୁ ୟାର ସ୍ପେଶାଲିଟି ହେଉଛି, ଆପଣ ଦେଖନ୍ତୁ, ଭୌଗୋଳିକ ଦୃଷ୍ଟିକୋଣରୁ ଏଇଟା ଗୋଟେ ଜଙ୍କସନ୍ ଏରିଆରେ ଆସୁଛି। ଏଇଟା ଗୋଟେ ସନ୍ଧିର ଜାଗା, ଉତ୍ତର ଏବଂ ଦକ୍ଷିଣ ଭାରତର ଗୋଟେ ସନ୍ଧି ଜାଗାରେ, ଯେଉଁଠୁ କି ଆପଣଙ୍କର ଇଣ୍ଡିଆନ୍ ପେନିନସୁଲା ଆରମ୍ଭ ହେଉଛି। ଆମର ଆଉ ଯେଉଁ ଉତ୍ତର ଦକ୍ଷିଣ ଭାଗ କରିଦେବେ, ସେ ଭାଗର ଯେଉଁ ମଝି ଯଦି ଲାଇନ୍ ପଡ଼ିବ, ତାହେଲେ ତା ଉପରେ ପୁରୀ ଆସିବ। ପୁରୀଟା ହେଉଛି ସେଠି ପଡ଼ୁଛି। ତେଣୁ ଆଷ୍ଟ୍ରୋନୋମିକାଲ ଦୃଷ୍ଟିକୋଣରୁ ଯେଉଁ ସୂର୍ଯ୍ୟଙ୍କର ପ୍ରଭାବ ପଡ଼ୁଥିବ ଏବଂ ସମୁଦ୍ର ଭିତରେ ଯେଉଁ ଟେକ୍ଟୋନିକ୍ ଡେଭଲପମେଣ୍ଟ ହେଉଥିବ, ଯାହା ଯାହା ଆପଣଙ୍କର ଡେଭଲପମେଣ୍ଟ ହେଉଥିବ, ସେଗୁଡ଼ାକ ସବୁ ନିଶ୍ଚିତ ଭାବରେ ଏଇ ଜାଗା ଉପରେ, ସନ୍ଧି ଜାଗା ଉପରେ ନିଶ୍ଚିତ ଭାବରେ ଅଲଗା ପ୍ରଭାବ ପକାଉଥିବ। ଯେଉଁ ପାଞ୍ଜିଆ ଗଣ୍ଡୱାନା ଲ୍ୟାଣ୍ଡରୁ ଡିଭାଇଡ଼ ହେଇକି ଅଲଗା ହେଲା, ସେ ଗୋଟେ ପେନିନସୁଲାର ଇଣ୍ଡିଆକୁ ଜନ୍ମ ଦେଲା। ଆପଣ ତ୍ରିକୋଣ ଭୂମିଟା, ଯେଉଁ ଭାରତର ତ୍ରିକୋଣ ଏରିଆଟା ପଡ଼ିଲା, ଆପଣ ଦେଖିବେ ଏଇଠୁ ଏଇ ବେଙ୍ଗଲ ତଳକୁ ଆସିକି ଏଇଠୁ ତଳକୁ କୋଣୁଆ ହେଇକି ଚାଲିଯାଇଛି। ଏଇ ଜାଗାଟା ହେଉଛି ଆପଣଙ୍କର ଭାଙ୍ଗିବାର ଜାଗା, ଯେଉଁଠୁ ଭାଙ୍ଗିକି ତଳକୁ ଗଲା, ଅଷ୍ଟ୍ରେଲିଆ ଚାଲିଗଲା ସିଆଡ଼େ, ଏଇଟା ଚାଲିଗଲା ସିଆଡ଼େ, ଏମିତି ହେଇକି ଚାଲିଗଲା। ତେଣୁ ଏଇ ଯେଉଁ ଜାଗାଟା, ସେ ଜାଗାର କିଛି ଗୋଟେ ମହତ୍ତ୍ୱ ଅଛି, ଯାହା ଯୋଗୁଁ କି ଆଉ ଉପରୁ ଭାଙ୍ଗିନି, ତଳୁ ସେଇଠୁ ଭାଙ୍ଗିଲା। ତେଣୁ ସେଇଟାର ଗୋଟେ ଭୌଗୋଳିକ ମହତ୍ତ୍ୱ ରହିଛି। ତେଣୁ ଆମର ଯେତେ ଆଷ୍ଟ୍ରୋନୋମିକାଲ ବ୍ୟବସ୍ଥା ହେଉ, ତା'ର ଆକର୍ଷଣର କ୍ଷେତ୍ର ଏଇଟା। ତେଣୁ ତା'ର ଉର୍ଜା ପ୍ରବାହ ଗୋଟେ ଅଲଗା ପ୍ରକାରର ଉର୍ଜା ପ୍ରବାହ ସେଠି ରହୁଥିବ। ସେଇ ଉର୍ଜା ପ୍ରବାହକୁ ଦେଖିକିରି ମୁନି ଋଷିମାନଙ୍କ ଭିତରେ ଗୋଟେ ତାତ୍ତ୍ୱିକ ବିବେଚନା ହେଇଥିବ କିମ୍ବା ତାଙ୍କୁ ଭଗବାନଙ୍କର ଗୋଟେ କିଛି ଆସିଥିବ ଯେ ଏଇ ଜାଗାରେ ମୂର୍ତ୍ତି ପ୍ରତିଷ୍ଠା କଲେ କିମ୍ବା ଦେବତା ପ୍ରତିଷ୍ଠା କଲେ ସେଇଟାର ଉର୍ଜାଟାକୁ ସେ ଜଲ୍ଦି ଏବଂ ବହୁତ ବଡ଼ ସଂଖ୍ୟାରେ ଡେଭଲପ୍ କରିପାରିବ। ସେମିତି ଗୋଟେ ଅନ୍ଧାରର ଗର୍ଭ ଭିତରେ ଥିବ। ଆଜି ବି ଯେଉଁ ଆମେ ଜଗନ୍ନାଥଙ୍କର ଦେଖୁଛୁ, ବ୍ୟବସ୍ଥା ଦେଖୁଛୁ, ସେଇ ବନ୍ଦ କରିଦିଆହେଉଛି, ଲାଇଟ୍ ବନ୍ଦ କରିଦିଆହେଉଛି ସେଦିନ ନବକଳେବର ଦିନ, ଏବଂ ସେଇ ଅନ୍ଧାର ଭିତରେ ତାଙ୍କର ବ୍ରହ୍ମ ପରିବର୍ତ୍ତନ କରାଯାଉଛି। ଏଇଟା ସବୁ ବି ସେଇଆ, ସେଇ ଅନ୍ଧାର ଭିତରୁ, ସେଇ ଅନ୍ଧାର ଭିତରେ କେମିତି ଆମେ ଜ୍ୟୋତିକୁ ଆଣିପାରିବା ଏବଂ ସେ ଜ୍ୟୋତିର ଡେଭଲପମେଣ୍ଟ କରିକି ଆଉ ଗୋଟେ ଜନ୍ମ ତିଆରି କରିଦେଇପାରିବା, ସେଇଟା ହେଉଛି ସେଇ ଜିନିଷର ଗୋଟେ ଡେଭଲପମେଣ୍ଟ। ତେଣୁ ଯେହେତୁ ଏଇଗୁଡ଼ା ସବୁ ଜଗନ୍ନାଥ କ୍ଷେତ୍ରରେ ହେଉଛି, ତେଣୁ ନିଶ୍ଚିତ ଭାବରେ ପୁରୀର ଗୋଟେ ଉର୍ଜା ଅନ୍ୟ ଜାଗାରୁ ଅଲଗା ହେଇକି ରହିଛି।
ସାମ୍ପ୍ରତିକ ପରିସ୍ଥିତି ଯେଉଁଠି ମଣିଷର ଚିନ୍ତା ଏବଂ ଭାବନା ଗୋଟେ ସଂଘର୍ଷମୟ ସ୍ଥିତିରେ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ, ଜୀବନର ପ୍ରତ୍ୟେକ ଅବସ୍ଥାରେ ମଣିଷ ସଂଗ୍ରାମ କରି ଚାଲିଛି, ସଂଘର୍ଷ କରି ଚାଲିଛି ଏବଂ ଗୋଟେ ପ୍ରତିଯୋଗିତାମୂଳକ ଜୀବନ ଆମ ଜୀବନ ସହିତ ଯୋଡ଼ି ହେଇଯାଇଛି। ଏ ପରିସ୍ଥିତିରେ ଯେତେବେଳେ ସମଗ୍ର ବିଶ୍ୱ ଅଶାନ୍ତ, ସେତେବେଳେ ବେଦାନ୍ତ ଦର୍ଶନର ଆବଶ୍ୟକତା ଆଉ ଗୁରୁତ୍ୱ କ'ଣ ରହିଛି ବୋଲି ଆପଣ ନିଜେ ଅନୁଭବ କରନ୍ତି?
ସାମ୍ପ୍ରତିକ ପରିସ୍ଥିତି ବିଶ୍ୱରେ ଗୋଟାଏ ବହୁତ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଲୋକମାନଙ୍କ ଭିତରେ କମ୍ପିଟିସନର ଭାବଧାରା, ଲୋକମାନଙ୍କ ଭିତରେ ନିଜେ ଆଗକୁ ବଢ଼ିଯିବାର ଭାବଧାରା, ସୁଖ ପାଇବା ପାଇଁ ସମଗ୍ର ଜଗତକୁ ଗୋଟେ ପ୍ରଦୂଷଣ ଭିତରେ ପୂରେଇ ଦେବାର ଭାବଧାରା, ମୁଁ ଟିକିଏ ଥଣ୍ଡା ପାଇବି ବୋଲି ଏସି ଲଗେଇବି ବୋଲି ସେ ପଛକେ ଯେତେ ଗରମ ଏମିଟ୍ କରୁଛି ସେ କରୁ, ମୁଁ ଟିକେ ଥଣ୍ଡା କେମିତି ପାଇଯିବି, ଏ ଭାବଧାରା ପୁରା ବିଶ୍ୱରେ ବ୍ୟାପିକି ରହିଛି। ତା ସଙ୍ଗେ ସଙ୍ଗେ ଇଣ୍ଟଲରେନ୍ସର ବ୍ୟବସ୍ଥା, ଧୀରେ ଧୀରେ ଅନ୍ୟ କାହାକୁ ଟଲରେଟ୍ କରିବାର ଭାବଧାରା ଆଉ ନାହିଁ। ଆଉ ତା ଭିତରୁ ଜନ୍ମ ହେଉଛି ଆତଙ୍କବାଦର ଭାବଧାରା। ଏଇ ଯେଉଁ ଭାବଧାରା ଗୁଡ଼ିକ ଡେଭଲପ୍ କରିଛି, ଏଥିରେ ବେଦାନ୍ତର ଆବଶ୍ୟକତା କ'ଣ ପଡ଼ିବ? ବେଦାନ୍ତ ସବୁବେଳେ ଶିଖେଇଲା ଯେ ଆପଣଙ୍କୁ ଭିତରକୁ ଫେରିବାକୁ ପଡ଼ିବ, ନିଜ ଭିତରକୁ ବ୍ୟାକ୍ ଯିବାକୁ ପଡ଼ିବ। ବ୍ୟାକ୍ ଗଲେ ଆପଣ ପାଇବେ। ବ୍ୟାକ୍ର ଅର୍ଥ ହେଉଛି, ଆମେ ଯଦି ରୁରାଲରୁ ଡେଭଲପ୍ କରିକି ଆସିଛୁ, ଆମେ ଯଦି ଜଙ୍ଗଲ ପ୍ରବୃତ୍ତି ଭିତରୁ ଆଗକୁ ବଢ଼ିକି ଆମେ ସହର ସିଟି ଷ୍ଟେଟ୍କୁ ଆସିଛୁ, ଆପଣ ଷ୍ଟେଟ୍ ଅଫ୍ ନେଚରରୁ ଆମେ ସିଟି, ବର୍ତ୍ତମାନ ଗୋଟେ ତିଆରି ହେଇଗଲାଣି ଲୋକଙ୍କ ଭିତରେ ପ୍ରାୟତଃ ଏବଂ ସରକାରଙ୍କ ଭିତରେ ଯେ ଆମେ ପୁଣି ଫେରିବା ପଛକୁ, ଆମେ ପୁଣି ସେଇ ଷ୍ଟେଟ୍ ଅଫ୍ ନେଚରକୁ ଚାଲିଯିବା। କିନ୍ତୁ ଏବେ ବି ସରକାରଙ୍କ ଭିତରେ ଷ୍ଟେଟ୍ ଅଫ୍ ନେଚରକୁ ଯିବାଟା ମାନବିକର ମଣିଷର ଭିତର ଦୃଷ୍ଟିକୋଣରୁ ତିଆରି ହେଇପାରୁନି। କାରଣ ସେଇଟାକୁ ବି ସେମାନେ ସବୁ ବି ଚାହୁଁଛନ୍ତି କେଉଁଠି ସେଠି ଗେନ୍ ହେବ ଏବଂ ଇନକମ୍ କେମିତି ହେବ, ସେଇଟାକୁ ଦୃଷ୍ଟିକୋଣକୁ ସେ ପଛକୁ ଫେରିବାକୁ ଚାହୁଁଛନ୍ତି। ସେଠି ଗୋଟେ ଟେଣ୍ଟ ତିଆରି କରିକି ସେଠି କେମିତି 10,000 ଟଙ୍କାର ଭଡ଼ା ଆସିବ, ସେ ଦୃଷ୍ଟିକୋଣରୁ ଆମେ ଜଙ୍ଗଲକୁ ଫେରୁଛୁ। ଆମେ ଜଙ୍ଗଲକୁ ଯାଇକି କୁଡ଼ିଆ ଭିତରେ ଫ୍ରି ଅଫ୍ କଷ୍ଟ ରହିବୁ, ସେ ଭାବଧାରା ନେଇକି ଯାଉନୁ। ତେଣୁ ଏଇ ଡେଭଲପମେଣ୍ଟକୁ ଡେଭଲପ୍ କିଏ କରାଇବ ଏସବୁ ଜିନିଷକୁ? ଏଇ ଜିନିଷକୁ ବେଦାନ୍ତିକ ଥିଙ୍କିଂ ଯଦି ରହିବ, ଯେଉଁ ବେଦରେ ଭାବନା ହେଉଥିଲା ଯେ ଆମେ ଜଙ୍ଗଲ ଭିତରେ ଯିବା, ଯଜ୍ଞ କରିବା, ଯଜ୍ଞ କରିବା ଦ୍ୱାରା ଆପଣଙ୍କ ପ୍ରଦୂଷଣର ନାଶ କରିବା, ଆମର ଯେଉଁ ବର୍ତ୍ତମାନ ଆମେ ଅନ୍ୟାନ୍ୟ ପ୍ରଦୂଷଣ ତିଆରି କରୁଛୁ ସେ ପ୍ରଦୂଷଣକୁ ନଷ୍ଟ କରିବାର ଧାରା ସେଇଠି ଥିଲା, ସେଇ ବେଦରେ ଥିଲା। କେଉଁଟା କେଉଁଟା ପଡ଼ିବ, ନଈ ପଡ଼ିବ, ଅଗ୍ନିରେ ପଡ଼ିଲେ ସେଇଟା ଯିବ ଆଗକୁ ବଢ଼ିକି ଡେଭଲପ୍, ପ୍ରଦୂଷଣ ନଷ୍ଟ କରିବ। ଆମେ ତ ଜାଣି ଶୁଣିକି ଓଜନ ଲେୟାରକୁ ଆମେ ଭାଙ୍ଗୁଛୁ, କିନ୍ତୁ ସେମାନେ ତା କରୁନଥିଲେ, ସେମାନେ ସବୁ ତିଆରି କରୁଥିଲେ ସେଇଟାକୁ। ତେଣୁ ତା'ର ଆବଶ୍ୟକତା ରହିଛି, ଯଜ୍ଞ କର୍ମର ଆବଶ୍ୟକତା ରହିଛି, ଫେରିବାକୁ ହେବ। ରୁରାଲ୍ ଡେଭଲପମେଣ୍ଟକୁ କରିକି ନେଇକରି ଆମକୁ ବି ପଛକୁ ଫେରିବାକୁ ପଡ଼ିବ, ଏକାନ୍ତ ଭାବଧାରାକୁ ତିଆରି କରିବାକୁ ପଡ଼ିବ। ଆମେ ଏତେ ପପୁଲେସନ୍ ତିଆରି କରିସାରିଲେଣି ଯେ ପ୍ରତି ଜାଗାରେ ପପୁଲେସନ୍ର ଲୋକମାନେ ବର୍ତ୍ତମାନ ଭାବୁଛନ୍ତି, ଗୋଟେ ସାଧାରଣ ଲୋକଟେ ଯଦି ଚାକିରି ଇଏ କରିବାକୁ ଯାଉଛି, ଗୋଟେ ଲେବର ହେଇକି ଯାଉଛି, ସେ ଚାହୁଁଛି ମୁଁ ଆଉ ଗାଁରେ ରହିବିନି, ମୁଁ ଯାଇକି ସହରରେ ପଛକେ ରହିବି, ଲେବର ହେଇକି ରହିବି, ସେଇଠି ରହିବି, କିନ୍ତୁ ଆଉ ଗାଁକୁ ଫେରିବିନି, ମୁଁ ଆଉ ଚାଷ କରିବିନି। ତେଣୁ ଆପଣ ଦେଖନ୍ତୁ, ଗାଁରେ ଆଉ ଚାଷ କରିବା ପାଇଁ ବି ଆଉ ଲେବର ମିଳୁନାହାନ୍ତି, ସେ କଷ୍ଟ ଆସେ ଆରମ୍ଭ ହେଲାଣି। ତେଣୁ ଏଗ୍ରିକଲଚରାଲ ଲ୍ୟାଣ୍ଡ, ଆପଣଙ୍କର ଯେଉଁ ଜଙ୍ଗଲ ପ୍ରବୃତ୍ତିର ବ୍ୟବସ୍ଥା, ଏଗୁଡ଼ା ସବୁ ଧ୍ୱଂସ ହେଇଗଲାଣି। ବର୍ତ୍ତମାନ ଆବଶ୍ୟକତା ପଡ଼ିଲାଣି ସୋସିଆଲ ଫରେଷ୍ଟ୍ରି କେମିତି ଡେଭଲପ୍ କରିବ, ଟଲେରେନ୍ସ କେମିତି ଆସିବ, କେମିତି ଆମ ଭିତରେ ଆତଙ୍କବାଦ ବ୍ୟବସ୍ଥା ନ ରହିବ, ଏଇସବୁ ଜିନିଷ କେମିତି ଡେଭଲପ୍ ହେଇକି ଆଗକୁ ଯିବ, ଏଇସବୁ ଜିନିଷକୁ ଡେଭଲପ୍ କରିବାର ଆବଶ୍ୟକତା ପଡ଼ିଲାଣି। ମୁଁ ମଧ୍ୟ ମୋର ବ୍ୟକ୍ତିଗତ ମତାମତ, ଯେଉଁଟା ଅନ୍ୟମାନଙ୍କୁ ଭଲ ଲାଗି ନପାରେ, ଯେଉଁଠି ଭିଡ଼ ହେବ ସେଠି ଭଗବାନ ରହିବେନି କେବେ ହେଲେ। ଆପଣ ଯଦି ଏକାନ୍ତ ହେବେ ତାହେଲେ ଭଗବାନ। ଆପଣ ଯେତେ ସଂଖ୍ୟା କମ୍ କରିବେ, ଆମେ ଦେହଙ୍କର ପ୍ରଚାର ପ୍ରସାର କରୁଛୁ, କ୍ରାଉଡ଼ କ୍ରିଏଟ୍ କରୁଛୁ ଏବଂ କ୍ରାଉଡ଼ କଣ୍ଟ୍ରୋଲ ନାଁରେ ମନି ଡେଭଲପମେଣ୍ଟ, ଟଙ୍କା ଡେଭଲପ କରୁଛୁ, ଟଙ୍କା ରୋଜଗାର କରୁଛୁ। ଏଗୁଡ଼ାକ ଦ୍ୱାରା ପ୍ରକୃତରେ କ'ଣ ଆମେ ଭଗବାନଙ୍କୁ ପାଉଛୁ? ଆପଣ ଦେଖନ୍ତୁ, ଏଇଠି ଆମେ ଏଇ ଜଗନ୍ନାଥ ପୁରୀରେ ଆମେ ଜଗନ୍ନାଥଙ୍କ ପାଖକୁ ଯାଉଥିଲୁ, ଯୁଆଡ଼ୁ ମାନେ ସିଆଡ଼ୁ ପଶି ଯାଉଥିଲୁ, ସେଠି ବସୁଥିଲୁ, ଘଣ୍ଟା ଘଣ୍ଟା ଧରି ସେଠି ବସୁଥିଲୁ, ସେଠାର ଯେଉଁ ଦକ୍ଷିଣା ପବନ ଆସୁଥିଲା ସେ ପବନ ପାଉଥିଲୁ। ମଣିଷର ଶାନ୍ତିଟା ହିଁ ନା ମୋକ୍ଷର ସାଧନ। କାରଣ ଜଗନ୍ନାଥଙ୍କୁ କ'ଣ ଖାଲି ଦେଖିଦେବାଟା ମୋକ୍ଷର ସାଧନ? ତା ନୁହେଁ। ତା ମାଧ୍ୟମରେ ମନୁଷ୍ୟ ତା ନିଜ ଭିତରେ ଜଗନ୍ନାଥଙ୍କୁ ଆଣିପାରିବ, ସେଇଟା ହେଉଛି ମୋକ୍ଷର ବଡ଼ ଜିନିଷ। ଆମକୁ ଟାଇମ୍ ଆଉ ମିଳୁନି ଜଗନ୍ନାଥଙ୍କ ପାଖରେ ଛିଡ଼ା ହେଇକି 2 ମିନିଟ୍ ଦେଖିବା କି 5 ମିନିଟ୍ ତାଙ୍କ ସାଙ୍ଗେ ଆଖି ମିଳାଇବା। ଆମ ପାଖରେ ଆଉ ସମୟ ନାହିଁ ଜଗନ୍ନାଥଙ୍କ ପାଖରେ ବସିକି, ସେଇଠି ବସିକି 10 ଘଣ୍ଟେ ବସିକି ତାଙ୍କୁ ଧାରଣା କରିବା, ଜ୍ଞାନ ଗାଇବା, ଗୀତ ଗାଇବା, ଭଜନ କରିବା, ଏସବୁ ନାହିଁ। ବର୍ତ୍ତମାନ ଆମେ ବାହାରକୁ ଆସିଲୁ ସେସବୁ କାମ କରିବା ପାଇଁ କି ଆମ ଘର ଭିତରେ କରିବୁ। ତାହେଲେ ଭଗବାନ କେମିତି ରହିବେ ସେଠି? ଯେଉଁଠି ମଣିଷର ଭାବନା ନ ରହିବ ସେଠି ଭଗବାନ ମିଳିବା କଷ୍ଟ। ତେଣୁ ଆମର ବେଦାନ୍ତ ଆମକୁ ଶିଖଉଛି। ଆପଣ ଦେଖିବେ ପୂର୍ବ କାଳରେ ସାତ୍ୱତ, ଭାଗବତ, ଐକାନ୍ତିକ ଏଇ ପ୍ରକାରର ସବୁ ଡେଭଲପମେଣ୍ଟ ହେଇଥିଲା ଏବଂ ସେ ଐକାନ୍ତିକ ଭାବଧାରାକୁ ନେଇକରି ଯେଉଁମାନେ କଣ୍ଟେମ୍ପଲେଟ୍ କରୁଥିଲେ ସେଇମାନେ ହିଁ ଭଗବାନଙ୍କୁ ପାଉଥିଲେ।
ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ ଆମକୁ ଗୋଟେ ସେ ଭାବଧାରା ତିଆରି କରିବାକୁ ପଡ଼ିବ। ସେଇଟା ହିଁ ଆମକୁ ବେଦାନ୍ତ ଶିଖାଉଛି। ତା ଦ୍ୱାରା ଆମେ ଆତଙ୍କବାଦରୁ ମୁକ୍ତି ପାଇବା, ଟଲରେନ୍ସରୁ ମୁକ୍ତି ପାଇବା। ଆମର ଗୋଟେ ସାହଚର୍ଯ୍ୟର ବ୍ୟବସ୍ଥା, ଜଙ୍ଗଲ ଭିତରେ ରହିଲେ, ତେଣୁ ସେଠାକାର ପଶୁମାନଙ୍କ ସାଙ୍ଗରେ, ସେଠାକାର ଆଦିବାସୀମାନଙ୍କ ସାଙ୍ଗରେ, ସେଠାକାର ଯେଉଁ ଫ୍ଲୋରା ଆଣ୍ଡ ଫାଉନା ସାଙ୍ଗରେ, ତା ସାଙ୍ଗରେ ସହାବସ୍ଥାନ କରିବା, ସାହଚର୍ଯ୍ୟର ଭିତ୍ତିଭୂମି ତିଆରି କରିବା, ଏଗୁଡ଼ାକ ସବୁ ସେଇଠି ହେଇପାରୁଥିଲା। ତେଣୁ ଆମେ ଯେତେ ଚେଷ୍ଟା କରୁଛୁ, ଆମେ ନିଜକୁ ଧୀରେ ଧୀରେ ମଡ଼ର୍ଣ୍ଣାଇଜ୍ କରିଦେଉଛୁ। ସେ ମଡ଼ର୍ଣ୍ଣାଇଜ୍ କରିଦେଲା, ବେଦାନ୍ତିକ ଭାବଧାରା କ୍ଷୁଣ୍ଣ ହେଉଛି। ତେଣୁ ଆମେ ଯଦି ବେଦାନ୍ତକୁ ପ୍ରକୃତରେ ଡେଭଲପ୍ କରିପାରିବା, ତାହେଲେ ଏଇସବୁ ଜିନିଷ ଗୁଡ଼ାକ ଆମେ ନିଶ୍ଚିତ ଭାବରେ ଭାଙ୍ଗିକିରି ପୁଣି ଥରେ ଆମର ସୋସିଆଲ ମ୍ୟାନେଜମେଣ୍ଟ, ସୋସିଆଲ ଫରେଷ୍ଟ୍ରି ଏବଂ ଟଲରେନ୍ସ ଏବଂ ତା ସହିତ ଆପଣଙ୍କ ଆତଙ୍କବାଦର ନଷ୍ଟ କରିବା, ଏଇ କରିବା, ସହଭ୍ରାତୃତ୍ୱ, ଫ୍ରାଟର୍ନିଟି, ଏଗୁଡ଼ାକ ସବୁ ଆମେ ଡେଭଲପ୍ କରିପାରିବା। ତେଣୁ ବେଦାନ୍ତର ଆବଶ୍ୟକତା ରହିଛି। କାର୍ପଣ୍ୟ ଏବଂ କରୁଣା ହେଉଛି ଯୋଡ଼େ ମ୍ୟାଗ୍ନେଟିକ୍ ଫୋର୍ସ, ଗୋଟେ ଟ୍ରାନ୍ସମିଟ୍, ଗୋଟେ ରିସିପସନ୍। ଯଦି ଟ୍ରାନ୍ସମିସନ୍ ଠିକ୍ ହେବ, ତାହେଲେ ରିସିପସନ୍ ଠିକ୍ ହେବ। ଟ୍ରାନ୍ସମିସନ୍ ଯଦି ଠିକ୍ ନାହିଁ, ତାହେଲେ ରିସିଭ୍ କରିବନି ମେସିନ୍ ତାକୁ। ତେଣୁ ଟ୍ରାନ୍ସମିସନ୍ ଠିକ୍ କରିବା ପାଇଁ ଯୋଡ଼େ ବାଟ। ଗୋଟେ ହେଉଛି ଆମର ସଂସ୍କାର ଥିବ ପୂର୍ବରୁ, ତାହେଲେ ଆମେ ନିଜକୁ ସେତିକି ସମୟ ଦେଇକି ଆମେ ଆମର କାର୍ପଣ୍ୟଟାକୁ ଦେଖାଇ ପାରିବା। ନହେଲେ ଆମର ଗୁରୁକୁଳକୁ ଯାଇକରି ଆମର ଯେଉଁ ଆମର ଏଲ୍ଡରଲି ଲୋକ ଅଛନ୍ତି, ତାଙ୍କର ସଂସ୍କାର ସେମାନେ ଆମକୁ ବତେଇବେ ଯେ ଏଇ ବାଟରେ ଚାଲ, ଏବଂ ଆମର ସମର୍ପଣର ଭାବଧାରା ରହିବ ଏବଂ ସେଇ ମାଧ୍ୟମରେ ଆମେ ଚାଲିବା, ତାହେଲେ ଆମେ ପୂର୍ବ ସଂସ୍କାରକୁ କାଟିକି ପହଞ୍ଚି ପାରିବା ଏବଂ ସେଠି ପହଞ୍ଚିକି ଆମେ ତାଙ୍କୁ ପାଇପାରିବା। ଏ ଯୋଡ଼େ ବାଟ। ଏ ଯୋଡ଼େ ବାଟ ପାଇଁ ଆପଣଙ୍କର ଏଜ୍ର ଆବଶ୍ୟକ ନାହିଁ। ସେଇଟା ଆପଣଙ୍କର 100 ବର୍ଷରେ ହେଇପାରେ, 200 ବର୍ଷରେ ହେଇପାରେ, 500 ବର୍ଷରେ ବି ହେଇପାରେ। ଆମେ କେତେ କାଟିପାରିବୁ ପୂର୍ବ ସଂସ୍କାରର, ପୂର୍ବର ନେଗେଟିଭ୍ ସଂସ୍କାରକୁ କେତେ କାଟିପାରୁଛୁ ଆମର ବର୍ତ୍ତମାନର କର୍ମବଳରେ, ସେଇଟା ହେଉଛି ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଉଛି ଆମର ଗୁରୁ, ଆମର ମା ବାପା, ଆମର ଯେଉଁମାନେ ଏଲ୍ଡରଲି ଅଛନ୍ତି, ସେମାନଙ୍କର ଆଶୀର୍ବାଦ କେତେ ଆମ ଉପରେ ରହିଛି, ସେମାନଙ୍କଠୁ ଆମେ କେତେ ପାଇପାରୁଛୁ, ସେଇଟାର ଗୋଟେ ଭାବଧାରା। ଏ ଯୋଡ଼େ ଜିନିଷ ମିଶିଲେ ହିଁ ଆମେ ତିଆରି କରିପାରିବା, ଆମେ ଭବିଷ୍ୟତକୁ ତିଆରି କରିପାରିବା। ତେଣୁ ସେଇଟା ମ୍ୟାଗ୍ନେଟିକ୍ ଫୋର୍ସ ଗୋଟେ କାର୍ପଣ୍ୟ। ଆମେ ଆମ ଭିତରେ ଗୋଟେ ଉର୍ଜା ପ୍ରବାହିତ ହେଉଛି। ଆମେ ଯେତେବେଳେ ସରେଣ୍ଡର କରୁଛୁ, ଆମେ କାହା ପାଖରେ ଆମେ ନିଜକୁ ତଳକୁ ଯାଉଛୁ, ସେ ସମୟରେ ଆମ ଭିତରୁ ଗୋଟେ ତଳରୁ ଉପରକୁ ଯିବାର ଉର୍ଜା ପ୍ରବାହିତ ହେଉଛି। ଆମେ ଯେତେବେଳେ ଗୋଡ଼ ଧରୁଛୁ କାହାର ଯାଇକିରି, ସେ ସମୟରେ ଆମର ସେ ଉର୍ଜାଟା, ଆମର ଉର୍ଜାଟା ତା ଗୋଡ଼ ବାଟ ହେଇକିରି କିମ୍ବା ତା ତଳ ବାଟ ହେଇକିରି ଉପରକୁ ପ୍ରବାହିତ ହେଉଛି। ସେଇ ସମୟ ଭିତରେ ସେ ଲୋକ ଭିତରେ କିମ୍ବା ସେଇ ସିଷ୍ଟମ୍ ଭିତରେ ଗୋଟେ ଉର୍ଜା ମନକୁ ମନ ପ୍ରବାହିତ ହେଉଛି, ଯେଉଁଟାକି ଉପରୁ ପ୍ରବାହିତ ହେଉଛି ଆମ ଭିତରକୁ ଆସିବା ପାଇଁ। ତେଣୁ ମୁଣ୍ଡିଆ ମାରିବା ଏବଂ ଆଶୀର୍ବାଦ ଦେବା, ଏ ଯୋଡ଼ାକ ଜିନିଷର ଗୋଟେ ମ୍ୟାଗ୍ନେଟିକ୍ ଏବଂ ସାଇଣ୍ଟିଫିକ୍ ପ୍ରୋସେସ୍ ତିଆରି ହେଇକି ରହିଛି। ତେଣୁ ଆମେ ଯଦି ଛୁଇଁବା ଆପଣଙ୍କୁ, ମୁଁ ଆପଣଙ୍କୁ ଯଦି ଗୋଡ଼ ଛୁଇଁବି, ତାହେଲେ ମୁଁ ମୋର ଉର୍ଜା ଆପଣଙ୍କୁ ସମର୍ପଣ କଲି, ସେ ଆପଣଙ୍କ ଭିତରେ ଦେଇକି ଉପରକୁ ଗଲା। ଏବଂ ଆପଣ ମୋତେ ଯେତେବେଳେ ଆଶୀର୍ବାଦ ଦେଲେ, ଆପଣଙ୍କ ସଂସ୍କାରରେ ଯେଉଁ ଉର୍ଜାଟା ଆପଣଙ୍କ ଭିତରେ ପାଇଛନ୍ତି, ସେଇଟାକୁ ଆପଣ ଟ୍ରାନ୍ସମିଟ୍ କରିଦେଲେ ଇଆଡ଼େ ମୋ ପାଖକୁ। ତେଣୁ ମୋର ଯେଉଁ ସଂସ୍କାରଗତ ଡେଭଲପମେଣ୍ଟ ହେଇକି ନେଗେଟିଭଲି ରହିଛି, ସେଗୁଡ଼ାକ ଏଇ ଯେଉଁ ପ୍ରୋସେସ୍ ମାଧ୍ୟମରେ ନଷ୍ଟ ହେଇଯିବ। ନଷ୍ଟ ହେଇଗଲେ ସେ ଧୀରେ ଧୀରେ ଡେଭଲପ୍ କରିକି ଉପରକୁ ବଢ଼ିବ। ତେଣୁ ଆମେ ବେଦାନ୍ତର ଯେଉଁ ଭାବଧାରା ରହିଛି ଯେ ଆପଣ ଜ୍ଞାନ ପାଆନ୍ତୁ, କର୍ମ କରନ୍ତୁ, ମୀମାଂସା, ପୂର୍ବ ମୀମାଂସା ଭିତରେ ଆମର କର୍ମର ସାଧନା ରହିଲା, କର୍ମର ସାଧନା କରନ୍ତୁ, ତାପରେ ସରେଣ୍ଡର କରନ୍ତୁ। ସରେଣ୍ଡର କଲା ପରେ ଆପଣ ନ୍ୟାଚୁରାଲି ଏଇଟା ଗୋଟେ ପ୍ରୋସେସ୍ ଯେ ଉପରୁ ଆପଣଙ୍କର ଆସିବ, ସେ ଉର୍ଜା ତିଆରି ହେବ, ସେ ଉର୍ଜା ଆମ ଭିତରେ ଚାଲିବ ଏବଂ ସେଇଟା ମନକୁ ମନ ଆମକୁ ଉପରକୁ ନେଇଯିବ ଏବଂ ଡେଭଲପ୍ କରିଦେବ ସୋସିଆଲି, ସ୍ପିରିଚୁଆଲି, ଦୁଇ ଦୃଷ୍ଟିକୋଣରୁ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଦୀର୍ଘ ସମୟ ଧରି ଆମ ଗହଣରେ ଉପସ୍ଥିତ ରହିଲେ। ଆପଣଙ୍କ ଜୀବନର ଅନୁଭବ ଏବଂ ଅନୁଭୂତି, ଆପଣଙ୍କର ଅଧ୍ୟୟନ ଏବଂ ତତ୍ ଉପଲବ୍ଧ ଯେଉଁ ଜ୍ଞାନକୁ ଆମ ଦର୍ଶକମାନଙ୍କ ଆଗରେ ବାଣ୍ଟିବାର ସୁଯୋଗ ପାଇଲେ ବା ସୁଯୋଗ ଦେଲେ, ତେଣୁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନିକଟରେ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ଆଜିର ଏ ଅଧ୍ୟାୟକୁ ଏଇଠି ରଖିବା। ପୁଣି ସାକ୍ଷାତ ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।